ଅର୍ଚ୍ଚନାଙ୍କ ବଡ଼ ବୟାନ। କୋର୍ଟରୁ ବାହାରିଲେ ସୋକଲ୍ଡ ଭିକ୍ଟିମ୍ କାହିଁକି ଚୁପ୍ ବୋଲି ପ୍ରଶ୍ନ କଲେ। ସିବିଆଇ ତଦନ୍ତ ଦାବି ବି କଲେ। ଅକ୍ଷୟ ପରିଜାଙ୍କୁ ନେଇ ଦେଲେ ବଡ଼ ମନ୍ତବ୍ୟ। କୋର୍ଟରୁ ବାହାରିଲେ ବଡ଼ ମନ୍ତବ୍ୟ ଦେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ସିଧା ସିଧା କହିଲେ, ପୁରା ଘଟଣାର ହେଉ ସିବିଆଇ ତଦନ୍ତ। ଖାଲି ଏତିକି ନୁହେଁ, ବରଂ କହିଛନ୍ତି, ମୁଁ ଅକ୍ଷୟ ପରିଜାଙ୍କ ଠାରୁ କୌଣସି ଟଙ୍କା ନେଇନି, ମୋ ମୁହଁ ବନ୍ଦ କରି ମୋତେ କୋର୍ଟ ଫରୱାର୍ଡ କରାଯାଉଛି। ଏହା ସହ ପ୍ରଶ୍ନ କରିଥିଲେ, କୁଆଡ଼େ ଗଲେ ସୋକଲ୍ଡ ପୀଡ଼ିତା? ତେବେ ଅର୍ଚ୍ଚନାଙ୍କ ଏହି ମନ୍ତବ୍ୟକୁ ନେଇ ଏବେ ବଢ଼ିଲାଣି ଚର୍ଚ୍ଚା।
ଆର୍ବିଟାରୀ ଆରେଷ୍ଟ କରାଗଲା ମତେ, ମୋ ଫ୍ୟାମିଲିକୁ ନଜରବନ୍ଦୀ କରିକି କରାଗଲା ମତେ ଆରେଷ୍ଟ। କୌଣସି ମୁଁ 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ? ଘର ପାଖରେ ରହୁଥିଲା।
ଅକ୍ଷୟ ପରିଜା କେତେ ନେଇଛନ୍ତି?
କିଛି ନେଇନି ଆଜ୍ଞା। କାହିଁକି ମିଛ କହୁଛନ୍ତି? ଆପଣଙ୍କର ସୋ କଲ୍ଡ ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି? ଯଦି ତାଙ୍କ ସାଥିରେ ଅନ୍ୟାୟ କରିଥିଲେ, ସୋ କଲ୍ଡ ଭିକ୍ଟିମ ଆପଣଙ୍କର ଶ୍ରଦ୍ଧାଞ୍ଜଳି ନିଜେ କହୁଛନ୍ତି, କୁଆଡେ ଗଲା ସେ? ଚାହୁଁଛି ତଦନ୍ତ, ସିବିଆଇ
ଏତେ ଟଙ୍କା କୋଉଠୁ ଆସିଲା, ସତ କୁହ।
ତଦନ୍ତ ହେଲେ ତ ବାହାରିବ ସତ କଥା।
ସୋମବାର ଭୁବନେଶ୍ୱରର ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ହାଜର କରାଯାଇଥିଲା। ଆଉ କୋର୍ଟରୁ ବାହାରିବା ପରେ ଅର୍ଚ୍ଚନା ଯାହା କହିଥିଲେ ତାହା ହଇଚଇ ସୃଷ୍ଟି କରିଛି। ପ୍ରଶ୍ନ କରିଥିଲେ, କେଉଁଠି ଲୁଚିଛନ୍ତି ସୋ କଲ୍ଡ ଭିକ୍ଟିମ୍? ମୋତେ ଆର୍ବିଟାରିଲି ଆରେଷ୍ଟ କରାଗଲା, ମୋତେ ଆରେଷ୍ଟ କରାଗଲା, ମୋ ପରିବାରକୁ ନଜରବନ୍ଦୀ ରଖାଗଲା ବୋଲି ଅର୍ଚ୍ଚନା ଅଭିଯୋଗ କରିଛନ୍ତି। ଅକ୍ଷୟଙ୍କଠୁ ନେଇନି କିଛି ପଇସା, ଶ୍ରଦ୍ଧାଞ୍ଜଳି ଗଲେ କୁଆଡ଼େ, ଏମିତି କହିଲେ ଅର୍ଚ୍ଚନା। ତେବେ ଅକ୍ଷୟ ପରିଜାଙ୍କ ଠାରୁ କେତେ ଟଙ୍କା ନେଇଛନ୍ତି ପ୍ରଶ୍ନର ଉତ୍ତରରେ ଅର୍ଚ୍ଚନା କହିଲେ, ଅକ୍ଷୟ ପରିଜାଙ୍କ ଠାରୁ ମୁଁ କିଛି ଟଙ୍କା ନେଇନି, ବରଂ ପୁରା ଘଟଣାର ସିବିଆଇ ତଦନ୍ତ ହେଉ। ମୋ ମୁହଁ ବନ୍ଦ କରି ମୋତେ କୋର୍ଟ ଫରୱାର୍ଡ କରାଯାଇଛି। ମୁଁ ଚାହୁଁଛି ସବୁ ଜିନିଷର ତଦନ୍ତ ହେଉ, ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଏହା ସହ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ ବୋଲି ସିଧା ସିଧା ପ୍ରଶ୍ନ କରିଛନ୍ତି ଅର୍ଚ୍ଚନା। ମୋଟ ଉପରେ ଇଡି ଅର୍ଚ୍ଚନାକୁ ରିମାଣ୍ଡରେ ନେଇ ପଚରା ଉଚରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ମାମଲାରେ ଇଡି ନୋଟିସ୍ କରିଥିବା 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 9 ଜଣଙ୍କୁ ଜେରା କରାଗଲାଣି। 5 ବର୍ଷ ଭିତରେ ଅର୍ଚ୍ଚନା କେମିତି ହେଲା କୋଟିପତି? କେଉଁମାନେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି? କାହାକୁ କାହାକୁ ସେ ବ୍ଲାକମେଲିଂ କରିଛନ୍ତି? ଏମିତି ପ୍ରଶ୍ନର ଲମ୍ବା ତାଲିକା ପ୍ରସ୍ତୁତ କରୁଛି ଇଡି। ଏହାରି ଭିତରେ ଇଡିକୁ ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଇ ଦେଇଛି commissionerate police. Seizure property memo, bank ଜମା, ଜମିବାଡ଼ି ଏବଂ ଗାଡ଼ି ତଥ୍ୟ ଦିଆଯାଇଛି। ଇମେଲ୍ ଯୋଗେ ଏହିସବୁ ତଥ୍ୟ ଇଡିକୁ ପଠାଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।